Welcome to Gitashree Kitchen. ଆଜି ମୁଁ ଆପଣମାନଙ୍କୁ ଗୋଟେ ଭେଣ୍ଡିର ରେସିପି ଦେଖେଇବି। ଏଇଟା ମସୁର ଡାଲି ସହିତ ମାନେ ତରକାରୀଟା ତିଆରି ହେଇଛି ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ। ରୁଟି ପରଟା ସହିତ ଖାଇବା ପାଇଁ ଏହାର ଖାଇବା ସ୍ୱାଦଟା ବଢ଼ିଯାଏ ଦ୍ୱିଗୁଣ। ଏହା ଦେହରେ କେମିତି ମସୁର ଡାଲିରେ ମୁଁ କେମିତି ଏ ଭେଣ୍ଡିଟା କରିଛି, ଥରେ କରିକି ଦେଖନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇଟା ମୁଁ କେମିତି ମସୁର ଡାଲି ସହିତ ଭେଣ୍ଡିଟା କରିଛି। ଦେଖୁଛନ୍ତି କେତେ ସୁନ୍ଦର ଗ୍ରେଭି ହେଇଛି, ଖାଇବାକୁ ବି ସେମିତି ଲାଗେ। ତେବେ ଚାଲନ୍ତୁ ଏବେ ଗୀତାଶ୍ରୀ କିଚେନକୁ। ମୁଁ ଏଇଠି ହାଫ୍ କେଜି ଭେଣ୍ଡି ନେଇଛି, ଯେଉଁଟାକି ମୁଁ ଧୋଇକିରି ପୁରା ପୋଛି ଦେଇଛି। ଭେଣ୍ଡିରେ ପାଣି ରହିଲେ ସେ ଲାଳୁଆ ଅଂଶ ଆସିବ, ସେଥିପାଇଁ ସବୁବେଳେ ଭେଣ୍ଡିଟା କାଟିବା ଆଗରୁ ଧୋଇକି ପୋଛିଦେବେ। ମୁଁ ଏମିତି ବଡ଼ ଖଣ୍ଡ କରିଛି, ପ୍ରାୟ ଭେଣ୍ଡି ଗୁଡ଼ା ମୋର ଗୋଟେ ଗୋଟେ 2 ଇଞ୍ଚ ଟାଇପ୍ର ଭେଣ୍ଡିଟା କଟା ହେଇଛି। ଏଇ ଟାଇପ୍ର ଭେଣ୍ଡିଟା ଏଇଠି କଟା ହେବ। ୟା ଦେହରେ ମୁଁ ଲୁଣ ହାଫ୍ ଚାମଚ ପକାଇଛି ଆଉ ହଳଦୀ ସେମିତି 1/4 ଟି ସ୍ପୁନ୍ ପକାଇଛି, କାରଣ ହଳଦୀ ଲୁଣଟାକୁ ଏଇଟା ମ୍ୟାରିନେଟ୍ କଲେ ଲୁଣଟା ତା ଦେହରେ ପଶିବ। ଆଉ ସେମିତି ଲଙ୍କା ପାଉଡ଼ର ମୁଁ ହାଫ୍ ଟି ସ୍ପୁନ୍ ପକାଇକିରି ଆକୁ ଭଲ କିରିକିରି ଗୋଳେଇକିରି ରଖା ହେଇଯିବ 5 ମିନିଟ୍। ଏବେ ମୁଁ ୟା ଦେହରେ 2ଟା ବିଲାତି ବାଇଗଣ ନେଇଛି, ବଡ଼ ସାଇଜ୍ର ବିଲାତି ବାଇଗଣ ନେଇଛି। ଟିକେ ବଡ଼ ଖଣ୍ଡ ବିଲାତି ବାଇଗଣ ଏଠି କଟା ହେବ, ଏଟାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ପିଆଜ ସେମିତି 2ଟା ବଡ଼ ପିଆଜ ମୁଁ ନେଇଛି। ପିଆଜଟାକୁ ଟିକେ ଛୋଟ ଛୋଟ କଟା ହେବ, ଚୁନା ଚୁନା କରିକି କଟା ହେବ। ମସୁର ଡାଲି ମୁଁ ଏଠି 3 ମୁଠା ନେଇଛି। 3 ମୁଠା ମାନେ ଆପଣଙ୍କର 1 କପ୍ ମସୁର ଡାଲି ଏଠି ଦରକାର ପଡ଼ିବ। ଏଇଟାକୁ ଭଲକରି ଧୋଇକିରି ପ୍ରାୟ ଅଧଘଣ୍ଟା ମୁଁ ଆକୁ ବତୁରେଇ ଦେଇଥିଲି, ଟିକେ ରଖିଦେବି, ତାପରେ ଗ୍ରାଇଣ୍ଡ କରିବି। ଯେଉଁ ମୁଁ ଭେଣ୍ଡିକୁ ମ୍ୟାରିନେଟ୍ କରିଥିଲି, ଏଇଟା ଫ୍ରାଏ କରାଯିବ। ବେଶୀ ଟିକେ ତେଲ ଦେଇକିରି ଏ ଭେଣ୍ଡି ଗୁଡ଼ାକୁ 5 ମିନିଟ୍ ପରେ ଆକୁ ଭଜା ହେବ। ଯେମିତି ତେଲରେ ଭେଣ୍ଡିଟା ପୁରା ବୁଡ଼ିକିରି ଏକଦମ ସଫ୍ଟ ଟାଇପ୍ର ଏଇଟା ଭଜା ହୁଏ। ମୋଟେ ଏଇଟା ଘୋଡ଼େଇବେନି, ଘୋଡ଼େଇଲେ ସେ ଭେଣ୍ଡି ସାଙ୍ଗେ ସାଙ୍ଗେ ସଫ୍ଟ ହେଇକି ଭାଙ୍ଗିଯିବ। ନ ଘୋଡ଼େଇକିରି ଏଇଟା ହାଇ ଫ୍ଲେମ୍ରେ ଏଇଟା ଭାଜିଦେଲେ ସାଙ୍ଗେ ସାଙ୍ଗେ ଏଇଟା ଭାଜି ହେଇଯିବ 5 ମିନିଟ୍ରେ। ଏବେ ମୁଁ ଏଟାକୁ ଛାଣିକିରି ରଖିଦେବି। ଏଇ ଟାଇପ୍ର ଭଜା ହେଇସାରିଲା ପରେ ଗୋଟେ ବି ଭାଙ୍ଗିନି, ସେଇ ଟାଇପ୍ର ଏମିତି କରି ଭଜା ହୁଏ ଏଇଟା। ଏବେ ଯେଉଁ ମସୁର ଡାଲି ମୁଁ ବତୁରେଇ ଦେଇଥିଲି, ତା ପାଣିଟାକୁ ଛାଣିଦେଲି। ଛାଣିଦେଇକି ଆକୁ ଏବେ ଗ୍ରାଇଣ୍ଡ କରାଯିବ। ପୁରା ଏକଦମ ସଫ୍ଟ ବି ହେଇଯାଇଛି। ଏଥିରେ ବେଶୀ ବି ପାଣି ଦିଆଯିବନି। ଅଦା ଗୋଟେ 1 ଇଞ୍ଚର ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା 2ଟା ଦେଇକିରି, ଆଉ ନଡ଼ିଆ 2 ଟେବୁଲ୍ ସ୍ପୁନ୍ ନଡ଼ିଆ, ମାନେ 1/4 କପ୍ ନଡ଼ିଆ ଦେଇକି ଏଇଟା ଗ୍ରାଇଣ୍ଡ କରାଯିବ। ଟିକେ ଶୁଖିଲା ଗ୍ରାଇଣ୍ଡ କରାହେଇଥିଲା, ସେଥିପାଇଁ ଭଲକି ଗ୍ରାଇଣ୍ଡ ହେଲାନି। ତାପରେ ମୁଁ ଅଳ୍ପ ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡ କଲି। ଏବେ ଯେଉଁ ତେଲରେ ମୁଁ ଭାଜିକି ରଖିଥିଲି, ସେ ତେଲ ବଳି ଯାଇଥିଲା କରେଇରେ, ସେଇ ତେଲରେ ମୁଁ ଆଣିକି ବେଶୀ ଟିକେ ତେଲ ପକାଇକି ଜିରା ହାଫ୍ ଟି ସ୍ପୁନ୍ ପକାଇଲି। ତେଲ ତ ଗରମ ଥିଲା, ସେଥିପାଇଁ ଗରମ କା ଦରକାର ନାହିଁ। ହେଙ୍ଗୁ ଟିକେ ପକାଇଲି। ହେଙ୍ଗୁ ପକାଇ ଦେବା ତରକାରୀ ବାସ୍ନାଟା ବଢ଼ିଆ ଆସିବ। ଆଉ ତେଜପତ୍ର ଗୋଟେ ଦଳିକିରି ୟା ଦେହରେ ପଡ଼ିଲା। ଏବେ ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି ମସୁର ଡାଲିଟାକୁ, ଏଇ ଟାଇପ୍ର ଚିକଣ ଟାଇପ୍ର ଗ୍ରାଇଣ୍ଡ କରିଥିଲି। ଏବେ ଏଇ ତେଲ ଦେଇ ତେଲରେ ପକାଇକିରି ୟାକୁ ପ୍ରାୟ 5-10 ମିନିଟ୍ ତାକୁ କଷା ହେବ ଯେମିତି। ଆଉ ଆପଣ ଆଞ୍ଚଟାକୁ ବି ମିଡ଼ିୟମ୍ ଫ୍ଲେମ୍ରୁ ସିମ୍ କରିଦେବେ, ନହେଲେ ମସୁର ଡାଲି କରେଇରେ ସବୁ ଲାଗିଯିବ। ଡାଲିରେ ନଡ଼ିଆ ପଡ଼ିଛି, ଅଦା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ବହୁତ ବଢ଼ିଆ ୟାର ଟେଷ୍ଟଟା ଲାଗେ। ଯେମିତି କରେଇରେ ନ ଲାଗିବ ସେ ଅନୁସାରେ ଏଟାକୁ ସବୁବେଳେ ଘାଣ୍ଟୁଥିବେ ମିଡ଼ିୟମ୍ ଫ୍ଲେମ୍ରେ। ପ୍ରାୟ ଏଇଟା 10 ମିନିଟ୍ ମୁଁ ଏଇଟାକୁ ଏମିତି ଭାଜିଛି କରେଇରେ। କରେଇରେ ଦେଖନ୍ତୁ ଟିକେ ବି ଲାଗିନି। କନଷ୍ଟାଣ୍ଟଲି ଆକୁ ମାନେ ଘାଣ୍ଟୁଥିବେ, ତଳ ଉପର କରାହେଉଥିବ। କଞ୍ଚା ଡାଲି ତ ଟିକେ ନ ଭାଜିଲେ ଡାଲିର ବାସ୍ନାଟା ରହିଯିବ, ସେଥିପାଇଁ ଏଇଟା ଭଜା ହେବ। ନଡ଼ିଆ ବି ପଡ଼ିଛି। ଆଉ ଯେଉଁ ଗ୍ରାଇଣ୍ଡରରେ ମୁଁ ବାଟିଥିଲି, ସେ ଗ୍ରାଇଣ୍ଡରରେ ପାଣି ଦେଇଦେଲି। ଏବେ 10 ମିନିଟ୍ ପରେ ଦେଇକି ତାକୁ ସବୁଗୁଡ଼ା ମିଶିବ, ଯେମିତି ଡାଲିଟା ପାଣି ସହିତ ମିଶିବ ସେ ଅନୁସାରେ ଏଟାକୁ ପୁରା ଏକଦମ ମାନେ ଲଗାତାର ଘାଣ୍ଟୁଥିବେ। ଏବେ ଲୁଣ ସେମିତି ସ୍ୱାଦ ଅନୁସାରେ ମୁଁ ପକାଇଲି, ହାଫ୍ ଟି ସ୍ପୁନ୍ ଲୁଣ ପକାଇଲି, ହଳଦୀ ଟିକେ ପକାଇଲି ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ରଙ୍ଗ ହେବା ପାଇଁ ୟା ଦେହରେ ପକାଇଲି। କାରଣ କଞ୍ଚା ଲଙ୍କା ବଟା ହେଇଛି, ସେଥିପାଇଁ ରାଗ ତ ଟିକେ ଥିବ, ଖାଲି ରଙ୍ଗ ଟିକେ ବଦଳାଇବା ପାଇଁ ୟା ଦେହରେ ମୁଁ ପକାଇଲି କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଏଟାକୁ ଘୋଡ଼େଇକି ଛାଡ଼ିଦେଲି 5 ମିନିଟ୍। ସିମ୍ରେ କରାଯିବ, ଯେମିତି ଡାଲିଟା ତଳେ ଲାଗିବନି। ପ୍ରାୟ ଡାଲିଟା 5 ମିନିଟ୍ ପରେ ଏମିତି ରଙ୍ଗ ବି ଆସିଗଲାଣି। ଏମିତି ମସୁର ଡାଲି ବହୁତ ଭଲ ଲାଗେ, ଆଉ ଏଇ ଟାଇପ୍ର କଲେ ତ ତା ସ୍ୱାଦ ଆହୁରି ବଢ଼ିଯାଏ ମସୁର ଡାଲିର। ଗୁଆ ଘିଅ ଏଇଠି ମୁଁ ପକାଇଲି, ଟିକେ ବେଶୀ ଟିକେ ଘିଅ ପଡ଼ିବ ଏତେ। ଗୁଆ ଘିଅ ପ୍ରାୟ ବଡ଼ ଟେବୁଲ୍ ସ୍ପୁନ୍ରେ ମୁଁ ଏଠି 3 ଚାମଚ ପକାଇଲି। ଆଉ ଗୋଟା ମସଲା ଭିତରୁ ଡାଲଚିନି, ଗୁଜୁରାତି, ଲବଙ୍ଗ ସେମିତି 4ଟା ଖଣ୍ଡେ ପକାଇଲି, କାରଣ ଗୁଆ ଘିଅ ସହିତ ଏହାର ବାସ୍ନାଟା ବହୁତ ହି ବଢ଼ିଆ ଆସେ ତରକାରୀର। ଏବେ ମୁଁ ଯେଉଁ ଚୁନେଇ ଚୁନେଇକି ପିଆଜ ସବୁ କାଟିଥିଲି, ସେ 2ଟା ପିଆଜକୁ ଘିଅରେ ପକାଇକିରି ୟାକୁ ଭଜା ହେବ। ଯେତେ ସମୟ ପିଆଜଟା ଭାଜିବେ, ତା ପିଆଜର ଗନ୍ଧ ପଳେଇବ, ତରକାରୀର ଟେଷ୍ଟ ସେତିକି ବଢ଼ିଆ ଆସିବ। ପିଆଜ ଟିକେ ଭାଜି ସାରିଲା ପରେ ଯାଇକି ଅଲଗା ଜିନିଷ ପଡ଼ିବ। ଅଦା 1 ଟେବୁଲ୍ ସ୍ପୁନ୍, ରସୁଣ ଟେବୁଲ୍ ସ୍ପୁନ୍ ପକାଇଲି। ପିଆଜଟାକୁ 5 ମିନିଟ୍ ଭାଜି ଦେଇଥିଲି। ଏବେ ଅଦା ରସୁଣ ପକାଇଲି। ପକାଇ ଆକୁ ସେମିତି କଷା ହେବ। ଅଦା ରସୁଣର ସ୍ମେଲ୍ କଲା ପର୍ଯ୍ୟନ୍ତ ଏଇଟା କଷା ହେବ। ଉପରକୁ ବି ତେଲ ଆସିଗଲାଣି। ଯେତେ ସମୟ ଆପଣ ରଖିକି ତାକୁ ସିମ୍ରେ ଭାଜି କଷିବେ, ସେ ସମୟ ତେଲଟା ଯେତେବେଳେ ଉପରକୁ ଆସିଯିବ, ଜାଣିବେ ଯେ କଷା ହେଇ ଆସିଲାଣି। ଜିରା ଗୁଣ୍ଡ ମୁଁ 1 ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇଲି। ଆଉ କାଶ୍ମୀରୀ ଲଙ୍କା ପକାଇଲି ରଙ୍ଗ ଆସିବା ପାଇଁ, 2 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ପକାଇଲି। ରାଗ ଲଙ୍କା ସେମିତି ହାଫ୍ ଟି ସ୍ପୁନ୍ ପକାଇଲି, କାରଣ କଞ୍ଚା ଲଙ୍କା ପଡ଼ିଛି ତ। ହେଙ୍ଗୁ ସେମିତି ହାଫ୍ ଟି ସ୍ପୁନ୍ ପକାଇଲି। ଲୁଣ ସେମିତି ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଡାଲିରେ ଲୁଣ ପଡ଼ିଛି, ସେଥିପାଇଁ ୟା ଦେହରେ ଦେଖିକି ଲୁଣ ପଡ଼ିବ, ନହେଲେ ବେଶୀ ଲୁଣିଆ ପୁଣି ହେଇଯିବ। ମସଲା ଅନୁସାରେ ଲୁଣ ପକାଇବେ। ଏଇଠୁ ମୁଁ ବିଲାତି ବାଇଗଣଟା ଟିକେ ବଡ଼ ଖଣ୍ଡ କରିକି କାଟିଥିଲି। ଆପଣ ଭାବିବେ ବିଲାତି ଗୁଣ୍ଡ କାହିଁ ଗ୍ରାଇଣ୍ଡ କଲାନି? କାରଣ ଭେଣ୍ଡି ଶାଗୁଆ ରଙ୍ଗ, ବିଲାତି ଲାଲି ରଙ୍ଗ ହେଲେ ତରକାରୀଟା ଦେଖିବାକୁ ଭଲ ଲାଗିବ। ବିଲାତି ସଫ୍ଟ ହେଲା ପର୍ଯ୍ୟନ୍ତ ଏଟାକୁ କଷା ହେବ। ତେଲଟା ପ୍ରାୟ ମୋର ଉପରକୁ ବି ଆସିଗଲାଣି। ଏବେ ଯେଉଁ ଡାଲିଟା ମୁଁ କଷିକି ରଖିଥିଲି, ଏବେ ଏଇ ମସଲା ଦେହରେ ଡାଲିଟା ପଡ଼ିବ। ଘିଅର ବାସ୍ନା, ନଡ଼ିଆ ପଡ଼ିଛି ସେ ଡାଲିରେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କିଛି କମେଣ୍ଟ ବି ଲେଖିବେ, ଭଲ ଲାଗିଲା କି ଖରାପ ଲାଗିଲା। ଏବେ ଡାଲିଟାକୁ ମୁଁ ପ୍ରାୟ ସିମ୍ରେ ହିଁ କଷୁଛି। ଚିନି ଟିକେ ପକାଇଲି। ଚିନି ପକାଇଲେ ଏଇଟା ବହୁତ ଟେଷ୍ଟଟା ଭଲ ଲାଗେ। ହାଫ୍ ଟି ସ୍ପୁନ୍ ଚିନି ପଡ଼ିବ। ବିଲାତି ବାଇଗଣ ଖଟା, ଚିନିର ଇଏ ବହୁତ ବଢ଼ିଆ ଲାଗେ, ବାଲାନ୍ସ ହେଇଯାଏ। ପାଣି ସେମିତି ପ୍ରାୟ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଢାଳିଲି, କାରଣ ମସୁର ଡାଲିଟା ଯେତେବେଳେ ଥଣ୍ଡା ହେବ, ସେ ପୁରା ପାଣିଟାକୁ ଟାଣି ନେବ। ଡାଲିଟା ଟିକେ ସିଝୁଛି, କଷି ତ ଦେଇଥିଲି, ଆଉ ଟିକେ ତା ବାସ୍ନା ବି ଆସିବ, ତେଲ ବି ଉପରକୁ ଆସିବ। ସେଥିପାଇଁ ତାକୁ ଘୋଡ଼ା ହେବ, ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ା ହେବ। ତେଲ ଉପରକୁ ଆସିଗଲାଣି, ଡାଲିଟା ବି ବହଳିଆ ହେଇଗଲା। ପାଣିରେ ସିଝିକି ଡାଲିଟା ବି ବହଳିଆ ହେଇ ଆସିଲାଣି। ଏବେ ଯେଉଁ ଭାଜି ରଖିଥିଲି ଭେଣ୍ଡି ଗୁଡ଼ା, ଏଇ ସମୟରେ ଲାଷ୍ଟ ବେଳକୁ ଭେଣ୍ଡି ପଡ଼ିବ। ଫାଷ୍ଟରୁ ପକାଇଦେଲେ ଭେଣ୍ଡି ସବୁ ଭାଙ୍ଗିଯିବ। ଭେଣ୍ଡି ତ ଭଜା ହେଇଛି, ପୁରା ନରମ ଅଛି, ତାକୁ ତ କିଛି କରିବା ନାହିଁ। ଠିକ୍ ଭେଣ୍ଡି ପକା ହେବ, ତା ଦେହରେ ଗରମ ମସଲା ହାଫ୍ ଟି ସ୍ପୁନ୍, ଗୁଆ ଘିଅ 2 ଟି ସ୍ପୁନ୍ ଗୁଆ ଘିଅ ପକା ହେବ। ସବୁ ରକମ ଜିନିଷ ପଡ଼ିଲା, ଆଉ ୟାର ସ୍ୱାଦ କାହିଁ ବଢ଼ିଆ ନ ଲାଗିବ? ରୁଟି ପରଟା ସହିତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆପଣ 2ଟା ରୁଟି ବଦଳରେ 4ଟା ରୁଟି ଖାଇବେ ଏଇ ତରକାରୀରେ। ଦେଖନ୍ତୁ, ତେଲ ବି ଉପରକୁ ଆସିଗଲାଣି, ବଢ଼ିଆ ଦିଶୁଛି ନା ରଙ୍ଗଟା ବି? ବାସ୍, ଏତିକିରେ ଆପଣ ଗ୍ୟାସଟାକୁ ଅଫ୍ କରିଦେବେ। ବିଲାତି ବାଇଗଣ ଗୋଟା ଗୋଟା ଦିଶୁଛି, ଲାଲ ଲାଲ ଭେଣ୍ଡି ବି ଦିଶୁଛି, ତରକାରୀରେ ରଙ୍ଗଟା ବି ବଢ଼ିଆ ଦିଶୁଛି, ପୁରା ପରଫେକ୍ଟ ହେଇଛି। ଆଉ ବାସ୍ନା, ଗୁଆ ଘିଅର ବାସ୍ନା, ସବୁର ବାସ୍ନା ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। କରନ୍ତୁ ଆଉ ଏଇଟା ରୁଟି ପରଟା ସହିତ ଖାଆନ୍ତୁ। ଏବେ ମୁଁ ଦେଖନ୍ତୁ, ଏତିକି ଟାଇପ୍ର ଗ୍ରେଭି ହେବ। ତାପରେ ଏଇଟା ମୁଁ ବାଢ଼ିକି ଦେଖାଉଛି, ଏଇ ଟାଇପ୍ର ହେବ। ଭେଣ୍ଡିରେ ତ ବହୁତ ଆଇଟମ୍ କରିଥିବେ, ଏଇ ଆଇଟମ୍ ଥରେ କରନ୍ତୁ ମସୁର ଡାଲି ସହିତ, ଉପରେ ଟିକେ ନଡ଼ିଆ ପଡ଼ିକିରି ତାକୁ ଦିଅନ୍ତୁ ଲୋକ ଖାଇବା ପାଇଁ। ରାତିରେ ରୁଟି ପରଟା ପୁରୀ ସହିତ ତା ସ୍ୱାଦ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ବଢ଼ିଆ ବଢ଼ିଆ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ଭେଣ୍ଡିର ବହୁତ ହି ଭଲ ଲାଗିଥିବ। ପୁରା ନୂଆ ଟାଇପ୍ର ଏଇଟା ମୁଁ କରିଛି, ମସୁର ଡାଲି ସହିତ ଭେଣ୍ଡି ତରକାରୀଟା। କରନ୍ତୁ, ଖାଆନ୍ତୁ ରୁଟି ତରକାରୀ ସହିତ, ତାପରେ ମୋତେ କୁହନ୍ତୁ ଏଇଟା କେମିତି ଲାଗିଲା। ରହିଲି, ଗୀତାଶ୍ରୀ।